ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଫିସ୍ ଟାଇମ୍ ତ ହେଇଗଲାଣି। ବର୍ତ୍ତମାନ ଆମର ଆଜି ରେସିପି ହେଉଛି ପଖାଳ ଭାତକୁ ଅଣ୍ଡା ଭୁଜିଆ। ବଳିଆ ଭାଇ ଆମର ଦେଖନ୍ତୁ ବନଉଛନ୍ତି କ'ଣ। ଏଠି ଅଛି ଦେଖିବା, ପଖାଳ ପୁରା ଫୁଲ୍ ଅଛି, କାହିଁକିନା 5 ଦିନ ଖଣ୍ଡେ ଆମେ ଖାଇବୁ ବୋଧେ ପଖାଳ। ତା ସହିତ ଅଣ୍ଡା, ପିଆଜ, ଲଙ୍କା, ଆଳୁ। ଏଠି ସେ ବି କଡ଼େଇ ବସାଇ ଦେଇଛନ୍ତି। ଅଣ୍ଡା ଭୁଜିଆ ଆମର ହେବ, ଅଣ୍ଡା ଆଳୁ ଭୁଜିଆ। ଫାଷ୍ଟ ତେଲ ପକାଇ ଦେଇଥିଲେ ତ ସେ ଫାଷ୍ଟର, ଆଉ ଏବେ କଞ୍ଚା ଲଙ୍କା ପକାଇଲେ ଗରମ ତେଲରେ। ଲଙ୍କା ଫୁଟୁଛି, ଲଙ୍କା ଫୁଟୁ କିନ୍ତୁ ଆମ ଆଖି ନ ଫୁଟୁ। ଏବେ ଆମେ ପିଆଜ ପକାଇବା। ଲଙ୍କା ପଡ଼ିଥିଲା, ଲଙ୍କା ପରେ ଏଠି ପିଆଜ ପଡ଼ୁଛି। ସେମ୍ ଯେମିତି ଘରେ କରନ୍ତି ସେ ସେମ୍ ଘରେ, କିନ୍ତୁ କେମିତି ହେଉଛି ଦେଖନ୍ତୁ। ଯିଏ ବି ଆମ ଭଳିଆ ବ୍ୟାଚଲର୍ ପିଲା ଥିବେ, ରୋଷେଇ କରିକି ଖାଇବା ନ ଶିଖିଥିବେ, ଏବେଠୁ ଶିଖ। ଲଙ୍କା ମଉଳିଗଲାଣି, ଆଉ ସେ ଏବେ ଆଳୁକୁ ଚୁନ ଚୁନ କରିକି କାଟିଥିଲେ। ଏ ଦେଖନ୍ତୁ ଆଳୁ। ଏବେ ଆଳୁକୁ ସେ ପିଆଜରେ ପକେଇକି ଭାଜିବେ। ଆଉ ଆଳୁ ପକେଇଲେ, ଆଳୁ ପରେ କ'ଣ ତାଙ୍କର ଆଡ଼୍ କରିବେ କଥା, ହଳଦୀ ଆଡ଼୍ କରିବେ କି ଲୁଣ ଆଡ଼୍ କରିବେ, ଦେଖିବା ଆଗକୁ କ'ଣ କରୁଛନ୍ତି। ଏବେ ପଡ଼ିଲା ଲୁଣ, ଲୁଣ ପରେ ଆଡ଼୍ ହେଲା ହଳଦୀ। ଆମର ତ 10 ଟଙ୍କିଆ ମୁଣ୍ଡ। ଆଉ ଏବେ ଆଳୁ ଆଉ ପିଆଜ, ଲଙ୍କା ତାକୁ ପୁରା ମିକ୍ସ ହେଇକି ଭଜା ଭଳିଆ ଯେମିତି ଭାଜୁଛନ୍ତି ଭାଜିବେ। ଦେଖିବା ଏବେ ଆଳୁ କେତେ ପରସେଣ୍ଟ ସିଝିଛି। ଆଳୁ ଭଜା ତ ଆମର ପାଖାପାଖି ତ କମ୍ପ୍ଲିଟ୍ ହେଇଗଲାଣି, ସିଝିଗଲାଣି ପୁରା ଆଳୁ। ଏବେ ଆମେ ଏଥିରେ ଅଣ୍ଡା ଆଡ଼୍ କରିବା। ଆଳୁ ତ ଲାଲିଆ ପଡ଼ିଗଲାଣି, ଏବେ ଅଣ୍ଡା ଆଡ଼୍ କରିବା। ଅଣ୍ଡା ଗୋଟେ, ଚାଲିଛି ଭାଇ। ଅଣ୍ଡା ପକାଅ, କିନ୍ତୁ ଅଣ୍ଡା ଚୋପା ପକାଇବନି।
ସେଥିପାଇଁ ତ ଦେଖିକି କରାହଉଛି।
5 ଗୋଟି ଅଣ୍ଡା ଆମର ଆଡ଼୍ ହେଇଗଲା। ଏବେ ତାକୁ ସେ ଘୁରେଇ ଦେବେ। ଚାଲିଲା, ଘଣ୍ଟା ଚାଲିଲା। ପୁଣି ଏଥିରେ ଆଡ଼୍ ହେବ ବୋଧେ ହଳଦୀ। ହଳଦୀ ଆଡ଼୍ କଲେ।
ହାଲକା।
ହାଲକା ଅଳ୍ପ ହଳଦୀ, ତାପରେ ଲୁଣ, ସ୍ୱାଦ ହିସାବରେ ଲୁଣ। ଏବେ ହାଇ ଫ୍ଲେମ୍ରେ ଟିକେ ତାକୁ ଭୁଜିଆ ଟାଇପ୍ର କରାଯିବ, ଆଳୁ ଅଣ୍ଡା ଭୁଜିଆ। ଦେଖନ୍ତୁ, ଆମର ତ ଚାଲିଛି। ୟା ଭିତରେ ଚାହିଁଲେ ଆପଣ ଚିକେନ୍ ମସଲା, ଗରମ ମସଲା ଆଉ କିଛି ଯେଉଁ ମାନେ ଇଏ ନନଭେଜ୍ ମସଲା କିଛି ଆଡ଼୍ କରିପାରିବେ। ହେଲେ ଆମେ ଏତେ ମସଲା ପକାଉନୁ, ଖାଲି ହଳଦୀ ଲୁଣରେ ଚଲେଇଛୁ, କାହିଁକିନା ଆଗରୁ ହୋଟେଲରୁ ଖାଇକି ଦେହ ଅଲରେଡ଼ି ଖରାପ ହେଇଛି। ସେଇଥିପାଇଁ ରୁମ୍ରେ ନିଜେ ରୋଷେଇ କରିକି ଖାଉଛୁ। ଏବେ ଆମର ପୁରା ଅଣ୍ଡା ଭୁଜିଆ ରେଡ଼ି, ଆଳୁ ଅଣ୍ଡା ଭୁଜିଆ ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିବା। ବାସ୍, ଦେଖିଦିଅନ୍ତୁ, ଅଣ୍ଡା ଭୁଜିଆ ପୁରା ଆମର ରେଡ଼ି।
ଭାଇ ଆମର ଅଫିସ୍ ପାଇଁ ରେଡ଼ି ଏବେ। ଏବେ ଆସିବେ, ପଖାଳ ସହିତ ଅଣ୍ଡା ଭୁଜିଆ ଆଉ ମିକ୍ସଚର ସହିତ ଖାଇବେ। ତ ସେ ଖାଇକି କହିବେ ଯେ ଆଜି ଅଣ୍ଡା ଭୁଜିଆ କିପରି ଟେଷ୍ଟ ହେଇଛି।
ଏବେ ଖାଇଦେବା ପଖାଳକୁ ଅଣ୍ଡା ଭୁଜିଆ। ପୁରା ପେଟ ଥଣ୍ଡା, ମୁଣ୍ଡ ବି ଥଣ୍ଡା ରହିବ। ଟେଷ୍ଟ କରିଦେବା। ମସ୍ତ ହେଇଛି। ମିକ୍ସଚର୍ ବି ଅଛି। ଏଇଟା ହେଲା ପଖାଳ ମିକ୍ସଚର୍। ମିକ୍ସଚର୍ ବି ଅଛି, ମିକ୍ସଚର୍କୁ ଅଣ୍ଡା ଭୁଜିଆ ଆଉ ପଖାଳ।